ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ କୌଣସି ରାନ୍ଧଣା ବା ଘରକରଣା ଭିଡ଼ିଓ ଆଣିନାହିଁ। ଆଜି ମୁଁ ଆଣିଛି ଗୋଟେ ମୋର ସ୍ମଲ୍ ବାଲକୋନି ଗାର୍ଡ଼େନ୍, ଘରମାନଙ୍କରେ ଥିବା ଇନଡୋର୍ ପ୍ଲାଣ୍ଟ ଆଉ ବାହାରେ ରଖିଥିବା ଅଳ୍ପ କିଛି ପ୍ଲାଣ୍ଟ। ତ ଆସନ୍ତୁ ଆଖି ବୁଲେଇ ନେବା ଆଉ ଦେଖିନେବା ମୋର ସୁନ୍ଦର ପ୍ଲାଣ୍ଟର କଲେକ୍ସନ୍ସକୁ। ତ ଏଇଠି ମୁଁ ରଖିଛି ଗୋଟେ ଚାଇନା ପାମ୍ ଗୋଟେ ଆଉ ଅଳ୍ପ ଅଳ୍ପ ଛୋଟ ଛୋଟ ପାମ୍ ଟ୍ରିଜ୍। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗେଣ୍ଡୁ ଗଛ ଦୁଇଟି ଲଗେଇଛି। ଏଠି ଗୋଟେ ମନ୍ଦାର, ରେଡ଼୍ ମନ୍ଦାର ଗଛ। ଏଠି ଗୋଟେ ମନି ପ୍ଲାଣ୍ଟ ଗଛଟେ ଲଗେଇଛି, ଟିକେ ଲୁଚି ଯାଇଛି। ତ ନ୍ୟୁ ମନି ପ୍ଲାଣ୍ଟ ଲିଭ୍ସ ଦେଇକି ମାଡ଼ି ଆସୁଛି। ଏଇଠି ଆପଣମାନେ ଦେଖିବେ ଗୋଟେ ସ୍ନେକ୍ ପ୍ଲାଣ୍ଟ। ଏ ଗଛର ନାଁ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଣିଲି। ଆଉ ଏଇଠି ଭୁସଙ୍ଗା, ପୁଦିନା, ଏଠି ତରାଟ ଆଉ ଏଇଠି ଟଗର ଗଛ। ତ ଆପଣମାନେ ଦେଖିନିଅନ୍ତୁ, ଏଇ ଗଛ ଗୁଡ଼ିକୁ ମୁଁ ଘରର ବାହାରେ ରଖିଛି, ଘରର ଲେଫ୍ଟ ସାଇଡ଼୍ରେ ରଖିଛି। ତ ଏଇଠି ମୋର ଅଛି ପୁରୁଣା ଆଲୋଭେରା ଗଛ। ତ ଏବେ ଆସନ୍ତୁ ବାଲକୋନିକୁ ଯିବା ଆଉ ବାଲକୋନିରେ କ'ଣ ଗଛ ଅଛି ମୁଁ ଦେଖେଇବି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୋର ବାଲକୋନିରେ ଗୋଟେ ବରଗୁଡ଼ି ବା କ'ଣ କହୁଥିବେ ଆପଣ ମୁଁ ଜାଣିନି, ସେଇ ଗଛଟି, ଲତା ଗଛଟି ମାଡ଼ିଛି। ତ ମୁଁ ଆକୁ ଯେତେବେଳେ ଗଛଟିକୁ, ଏଇ ଗଛଟି ଆପେ ଆପେ ଉଠିଛି, ମୁଁ ଭାବିଲି ବୋଧେ ପାରାମାନେ ଖାଇକି କ'ଣ ପକେଇଥିବେ। ତ ଆକୁ ମୁଁ ଶିମ୍ବ ଗଛ ଭାବିକି ମାନେ ଯତ୍ନ ନେବାକୁ ଲାଗିଲି, କିନ୍ତୁ ଦେଖିଲା ବେଳକୁ ଏଇଟା ଶିମ୍ବ ନୁହେଁ, ଏଇଟା ବିନ୍ସର ଯେଉଁ ଲମ୍ବାଟା ଆସେ, ସେଇ ବରଗୁଡ଼ି କି କ'ଣ କହନ୍ତି, ସେଇ ଗଛ। ଆଉ ଏଥିରେ ବହୁତ ବଢ଼ିଆ ଫଳ ଆସିଛି, ଏବେ ନୂଆ ନୂଆ ଫଳ ଆରମ୍ଭ ହେଇଛି। ତ ଆପଣମାନେ ଦେଖି ନିଅନ୍ତୁ, ପୁରା ଫୁଲ ଆଉ ଛୋଟ ଛୋଟ କଷି ବହୁତ ଆସିଛି। ଆଉ ମୁଁ ସରପ୍ରାଇଜ୍ ହେଉଛି କି ମୁଁ ଏଇ ଗଛଟା ଗାମଲାରେ ଲଗେଇଛି, ଆଉ ଗାମଲାରେ ଲଗେଇଲା ପରେ ବି ବହୁତଟେ ଫୁଲ ଆଉ କଷି ଆସିଛି। ମୁଁ ନିୟରଲି 8-10ଟି ଫଳ ତୋଳି ସାରିଲିଣି, ଆହୁରି ବି ବହୁତଟେ ଫଳ ଆଉ କଷି ଏବେ ଆସୁଛି ନୂଆ ନୂଆ। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ମୋତେ ଗିଫ୍ଟେଡ଼ ଗଛ ମିଳିଛି। ବର୍ଡ଼ସ୍ ମାନେ ଆଣିକିନା ମୋର ବାଲକୋନିରେ ଗୋଟେ ଇଏରେ ରଖିଦେଇଥିଲେ ପଟ୍ରେ। ତ ଗୋଟେ ଗଛଟେ ଉଠିଲା ଯେମିତି, ମୁଁ ତା'ର ଯତ୍ନ ନେଲି ଆଉ ତାପରେ ତାକୁ ଏମିତି ଲଟେଇ ଦେଲି, ତ ଦେଖିଲା ବେଳକୁ ଏଇ ଗଛଟା ଥିଲା। ତ ଆପଣମାନେ ଦେଖି ନିଅନ୍ତୁ, ଏଥିରେ ବହୁତ ବଢ଼ିଆ ଫଳ ବି ଆସିଛି। ଆଉ ଏଇ ଫଳ ଗୁଡ଼ା ବି ଏଇଟା ଯେତେବେଳେ ନେଇକି ମୁଁ ଭାଜୁଛି, ଆର ଟେଷ୍ଟ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଦେଖନ୍ତୁ, ଏଇ ଗଛଟିକୁ ମୁଁ କେମିତି ଉପରେ ହିଁ, ବାଲକୋନିର ଉପରେ ହିଁ ମଡ଼େଇ ଦେଇଛି। ଆଉ ୟାର ପତ୍ର ଗୁଡ଼ା ଯେଉଁଗୁଡ଼ା ଷ୍ଟାର୍ଟିଂରେ ଥିଲା, ସେଥିରେ ଟିକେ ଟିକେ ସେ ପତ୍ରଟା ଓଲ୍ଡ ହେଇଗଲାଣି, କିନ୍ତୁ ଏବେ ନୂଆ ନୂଆ ପୁରା ଗ୍ରିନାରୀ ପତ୍ର ଗୁଡ଼ା ଆସୁଛି। ଆଉ ମୁଁ ଯେତେବେଳେ ଭିଡ଼ିଓ କଲି, ସେତେବେଳେ କ୍ଲାଇମେଟ୍ ପୁରା କ୍ଲାଉଡ଼ି ଅଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଅନ୍ଧାରିଆ ଦେଖାଯାଉଥିବ, ଠିକ୍ସେ ଦେଖାଯାଉନଥିବ। ହଁ, ତ ଏବେ ଆସନ୍ତୁ ମୁଁ ତା'ର ରୁଟ୍ଟା ଦେଖାଉଛି ଆପଣମାନଙ୍କୁ। ତା'ର ରୁଟ୍ଟା ହେଉଛି ଏଇଠି ଅଛି, ଲମ୍ବା ଗଛ, ଆର ରୁଟ୍ ଅଛି ଗାମଲାରେ, ଗୋଟେ ବଡ଼ ପଟ୍ରେ ମୁଁ ତା'ର ଗଛଟିକୁ ରଖିଛି। ଆଉ ଆପଣମାନେ ଦେଖନ୍ତୁ, ଜଷ୍ଟ ରୁଟ୍ରୁ ହିଁ ଗୋଟେ ସ୍ମଲ୍ ବେବି ଫ୍ରୁଟ୍ସଟେ ବି ବାହାରିଛି, ଦେଖନ୍ତୁ। ଏଇଟା ଗିଫ୍ଟେଡ଼ ଗଛ, ପିଜନ୍ ମାନଙ୍କର ଗିଫ୍ଟ ମୋତେ, ଆଉ ବହୁତ ବଢ଼ିଆ ଫଳ ବି ହେଉଛି। ଦେଖାଯାଉ ଆଗକୁ ଆହୁରି କେତେ ଫଳ ବାହାରୁଛି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ମୋର ହ୍ୟାଙ୍ଗିଂ ପ୍ଲାଣ୍ଟର କଲେକ୍ସନ୍ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ କେତେଟା ହ୍ୟାଙ୍ଗିଂ ପ୍ଲାଣ୍ଟ ରଖିଛି। ଆର ନାଁ ମୁଁ ଜାଣିନି। ମୁଁ ଯେତେବେଳେ ନର୍ସରୀକୁ ଗଲି, ଆର ଗ୍ରିନାରୀ ଦେଖିକି, ଆର ଗ୍ରୋଥ୍ ଦେଖିକି ମୁଁ କିଣିକି ଆଣିଥିଲି। ଆଉ ଏଇଟା ହେଲା ମୋର ମନି ପ୍ଲାଣ୍ଟ। ମୁଁ ଗୋଟେ କି ଦୁଇଟା ଡାଳ ଲଗେଇଥିଲି, ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ କରିଯାଇଛି। ଆଉ ଏଇଟାକୁ ଆପଣମାନେ ଟେବୁଲ୍ ଗୁଲାପ କହୁଥିବେ କି କ'ଣ, କିନ୍ତୁ ମୁଁ ବି ଟେବୁଲ୍ ଗୁଲାପ କହୁଛି। ଆର ନାଁ ଏକ୍ଜାକ୍ଟଲି କ'ଣ ମୁଁ ଜାଣିନି। ଆଉ ଏଇଟା ବହୁତ ବଢ଼ିଆ ଫୁଲ ସନଲାଇଟ୍ରେ ଆସେ। ଆଉ ଏଇଟା ଜାଡ଼େ ପ୍ଲାଣ୍ଟ। ଆଉ ଏଇଟା ହେଲା ଗୋଟେ ଗ୍ରିନାରୀ ବ୍ୟୁଟିଫୁଲ୍ ପ୍ଲାଣ୍ଟ। ଆର ନାଁ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଏ। ତ ଦେଖନ୍ତୁ, ମୁଁ ସେଇ ଯେଉଁ ବରଗୁଟି, ବିନ୍ସ ଯାହା ବି କହିବେ, ସେଇଟା ତୋଳିଛି ତିନିଟା। ତ ଏଗୁଡ଼ା ଏତିକି, ଆଠୁ ବି ବଡ଼ ସାଇଜ୍ ହେଉଛି, କିନ୍ତୁ ମୁଁ ଏଗୁଡ଼ା ଏତିକିରୁ ହିଁ ତୋଳି ନେଲି ଦେଖାଇବା ପାଇଁ ଆପଣମାନଙ୍କୁ। ଏବେ ମୁଁ ସେକେଣ୍ଡ ଲେୟାର୍ ଅଫ୍ ପ୍ଲାଣ୍ଟକୁ ଆସିଲି, ଯେଉଁଟା ମୋର ହ୍ୟାଙ୍ଗିଂ ପ୍ଲାଣ୍ଟର ତଳକୁ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ ମଲ୍ଲି ପ୍ଲାଣ୍ଟ। ଆଉ ଏଇ ମଲ୍ଲି ପ୍ଲାଣ୍ଟଟା ଆମ ଓଡ଼ିଶାମାନଙ୍କରେ ଯେଉଁ ମଲ୍ଲି ହୁଏ ସେଇଟା ନାହିଁ, ଏଇଟା ଲଟା ମଲ୍ଲି। ଏଇଟାକୁ ଧୀରେ ଧୀରେ ମାନେ ତା'ର ଲଟା ଗୁଡ଼ା ହିଁ ମାଡ଼ିବା ପାଇଁ ଲାଗୁଛି। ତ ଏଇଟା ମୁଁ ଛୋଟିଆ ଗଛଟେ ରଖିଥିଲି, ସେଇଟା ପୁରା ବଡ଼ ହେଇଗଲାଣି। ଆଉ ଏଇଟା ତ ଆପଣମାନଙ୍କର ଘରେ ଘରେ ସମସ୍ତଙ୍କ ଘରେ ଥିବ ତୁଳସୀ ପ୍ଲାଣ୍ଟ। ତ ଏଇଠି ଦେଖିପାରନ୍ତୁ, ମୁଁ ଦୁଇଟା ତୁଳସୀ ରଖିଛି। ଆଉ ତୁଳସୀ ଗଛଟି ବି ବଢ଼ିଆ ଗ୍ରୋଥ୍ କରିଛି। ଗୋଟେ ବ୍ଲାକ୍ ତୁଳସୀ ଆଉ ଗୋଟେ ହ୍ୱାଇଟ୍ ତୁଳସୀ, ରାଧା ତୁଳସୀ ଆଉ ଗୋଟେ କୃଷ୍ଣ ତୁଳସୀ ବୋଲି କୁହନ୍ତି।
ତୁଳସୀ ପ୍ଲାଣ୍ଟର ପାଖକୁ ମୁଁ ଏଇଠି କିଛିଟା ପୁଦିନା ପତ୍ର ଲଗେଇ ଦେଇଥିଲି ଘରେ ଆଣିକି ୟୁଜ୍ କଲାବେଳେ, ସେଗୁଡ଼ା ବି ବଢ଼ିଆ ଗ୍ରୋ କରିଯାଇଛି। ତା ସହିତ ଏଇଟା ଆପଣମାନେ ଦେଖିପାରୁଥିବେ ବେସେଲ୍ ଲିଭ୍ସ। ବେସେଲ୍ ବି ମୁଁ ଥରେ ଆଣିଥିଲି, ତାକୁ ରଖିଦେଇଛି, ସେଟା ବି ବଢ଼ିଆ ଗ୍ରୋ କରିଦେଇଛି ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଦେଖିବା କେତେ ବଡ଼ ହେଉଛି, ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭିଡ଼ିଓ ଆଣିଲେ ଦେଖେଇବି। ତାପରେ ଏଇଟା ମୋର ଥର୍ଡ଼ ଲେୟର୍, ଯେଉଁଟା ମୁଁ ବାଲକୋନି ଉପରେ ଗଛଟା ରଖିଛି। ତୁଳସୀ ସେଗୁଡ଼ା ସବୁ ମୁଁ ହ୍ୟାଙ୍ଗିଂ କରିକି ରଖିଛି। ଆଉ ଏଇଟା ମୋର ଥର୍ଡ଼ ଲେୟର୍, ଯେଉଁଟା ମୁଁ ତଳେ ରଖିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ ଭୁସଙ୍ଗା ଗଛ। ଭୁସଙ୍ଗା ଗଛଟି ବି ଠିକ୍ସେ ବଢ଼ିଯାଇଛି, ବଡ଼ ହେଇଯାଇଛି। ତାର ପତ୍ର ବି ବହୁତ ଭଲ ଅଛି। ତାର ଜଷ୍ଟ ପାଖକୁ ମୁଁ ରଖିଛି ଲେମନ୍ ଗ୍ରାସ୍। ଆଉ ଲେମନ୍ ଗ୍ରାସ୍ ତ ଆପଣମାନେ ଜାଣିଥିବେ, ଚାହାରେ ଥଣ୍ଡା ବଣ୍ଡା ହେଲେ କାଢ଼ା ବନେଇକି ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ପ୍ଲାଣ୍ଟ, ଯେଉଁଟା ହେଲା ମଧୁମାଳତୀ। ଆଉ ଏଇ ମଧୁମାଳତୀ ଗଛଟି ବି ଆପଣମାନେ ଦେଖନ୍ତୁ, ବଢ଼ିଆ ସେ ଲଟେଇବା ଆରମ୍ଭ କରିଛି। ଆଉ ୱାନ୍ସ ସେଇ ଶିମ୍ବ ବା ବରଗୁଡ଼ି ଗଛଟା ଯେତେବେଳେ ଓଲ୍ଡ ହେଇଯିବ, ତାକୁ ବାହାର କରିଦେବି ଆଉ ସେଇ ଜାଗାରେ ମୁଁ ଏଇ ଗଛଟା ଲଟେଇବି। ଆଉ ଏଇଟା ହେଲା ଅଦା। ଘରକୁ ଆଣୁଥିବା ଅଦା ଗୁଡ଼ିକ ଯେଉଁଗୁଡ଼ା ଗଜା ହେଇଯାଇଥାଏ, ସେଗୁଡ଼ା ମୁଁ ପୋତି ଦିଏ। ଆଉ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ା, ଅଦା ଗଛ ବାହାରିଛି। ଆଉ ୟାର ପତ୍ର ବି ଯେତେବେଳେ ଆପଣମାନେ ଚାହାରେ ପକାଇବେ ତ ବହୁତ ବଢ଼ିଆ ଲାଗେ। ଆଉ ଅଦା ଛେଚିକି ପକାଇବାର କି କୌଣସି ଆବଶ୍ୟକତା ନାହିଁ, ସେଇଟା ହିଁ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଅଳ୍ପ କିଛି ରସୁଣ ଲଗେଇ ଦେଇଥିଲି। ଆଉ ଏଠି ଗୋଟେ ଲେମ୍ବୁ ଗଛ ଆପେ ଆପେ ଉଠିଛି, ତ ତାକୁ ମୁଁ ଗୋଟେ ପଟ୍ରେ ସେପାରେଟ୍ ରଖିଦେଇଛି। ଆଉ ଏଇଟା ମୋର one of the most favourite, ଆଉ ଗୋଟେ ମୋଷ୍ଟ ଫେଭରେଟ୍ ଗଛ, ଯେଉଁଟା ହେଲା ପାନ ଗଛ। ଆପଣମାନେ ଦେଖନ୍ତୁ, ଏ ପାନ ଗଛଟି ମୋତେ ବହୁତ ବଢ଼ିଆ ଲାଗେ। ତାକୁ ମୁଁ ବାଲକୋନିର ଗୋଟେ ସାଇଡ଼୍ରେ ରଖିଛି, ଯେଉଁଠି ଟିକେ ଅଳ୍ପ ସନଲାଇଟ୍ ଆସେ। ତ ସେଇଠି ଦେଖନ୍ତୁ ପାନ ଗଛଟି କେତେ ସୁନ୍ଦର ଭାବରେ ଲଟେଇଛି ବା ମାଡ଼ି ମାଡ଼ି ଯାଉଛି। ମୁଁ ସେଇ ପାଇପ୍ରେ ଗୋଟେ ଅଛି ସେଇଠି, ତ ମୁଁ ତାକୁ ସେଇଠି ଝୁଲେଇ ଦେଇଛି, ବାନ୍ଧି ଦେଉଛି, ତ ସେ ଧୀରେ ଧୀରେ ତା'ର ଉପରକୁ ଚାଲୁଛି। ତ ଏତିକି ଇନ୍ ଓଭରାଲ୍ ହେଲା ମୋର ବାଲକୋନି ଗାର୍ଡ଼େନର ଗଛ। ତ ଚାଲନ୍ତୁ, ଏବେ ମୁଁ ଇନଡୋର୍ ପ୍ଲାଣ୍ଟ ଦେଖେଇବି। ତ ଏଇଟା ମୋର ହେଲା ରବର ପ୍ଲାଣ୍ଟ, ଯେଉଁଟା ମୁଁ କିଚେନରେ ରଖିଛି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ତାର ଲିଭ୍ସର ବ୍ୟାକ୍ ସାଇଡ଼୍ଟା କେତେ ବଢ଼ିଆ ରେଡ଼୍ ଦେଖାଯାଉଛି ଆଉ ଭିତର ସାଇଡ଼୍ଟା ପୁରା ଗ୍ରୀନ୍। ଆଉ ରବର ପ୍ଲାଣ୍ଟ ତ ଆପଣମାନେ ଜାଣିଛନ୍ତି, ବେଶୀ ସନଲାଇଟ୍ ଦରକାର ନାହିଁ, ସ୍ୟାଡ଼ୋରେ ହିଁ ହେଇଯିବ। ତ ଏଇଟା ମୋର ରବର ପ୍ଲାଣ୍ଟଟା, ଆପଣମାନେ ଦେଖି ନିଅନ୍ତୁ। ଏଇଟା ମୁଁ କିଚେନରେ ରଖିଛି। ଏବେ ଚାଲନ୍ତୁ ଲିଭିଂ ରୁମ୍କୁ ଯିବା ଆଉ ଦେଖିବା ମୁଁ ସେଇଠି କ'ଣ କ'ଣ ପ୍ଲାଣ୍ଟ ରଖିଛି। ଏଇ ପ୍ଲାଣ୍ଟର ଆକ୍ଚୁଆଲ୍ ନେମ୍ କ'ଣ ମୁଁ ଜାଣିନି, କିନ୍ତୁ ଏଇ ଗଛଟି ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆଣିଛି। ଆପଣମାନେ ଦେଖନ୍ତୁ, ଆର ଗ୍ରୋଥ୍ ବି ବହୁତ ହି ସୁନ୍ଦର ହେଉଛି ଆଉ ଗୋଟେ ପରେ ଗୋଟେ ନୂଆ ପତ୍ର ବାହାରି ଚାଲିଛି। ଆଉ ଘର ଭିତରେ ଅଛି, ସେଥିପାଇଁ ପତ୍ର ଜମା ଧୂଳି ହେଉନି। ଆପଣମାନେ ଦେଖନ୍ତୁ କେତେ ସାଇନ୍ ମାରୁଛି, ସେଇଟା ତାର ନେଚୁରାଲ୍ କଲର୍ ପତ୍ରର। ତ ଆପଣମାନେ ଦେଖିପାରୁଥିବେ ଏଇ ଗଛଟି କେତେ ସୁନ୍ଦର ଲାଗୁଛି। ତାପରେ ଏବେ ଆପଣ ଦେଖି ନିଅନ୍ତୁ ଆଉ ଗୋଟେ ଗଛ। ଏଇ ଗଛ ତ ପ୍ରାୟ ସମସ୍ତଙ୍କ ଘରେ ଘରେ ଥିବ। ତ ଏଇ ଗଛଟି ବି ମୁଁ ଗୋଟେ, ଏଇ ଗଛର ବୋଧେ ହାଇଟ୍ ହେଉଥିବ 6 କି 7 ଫୁଟ। ଆଉ ଏଇ ଗଛଟି ମୁଁ ନେଇ ଆସିଥିଲି ଆଉ ବହୁତ ବଢ଼ିଆ ଗ୍ରୋଥ୍ କରୁଛି। ଆଉ ଇନଡୋରରେ ବି ମୁଁ ଦେଖୁଛି ତା'ର ନୂଆ ନୂଆ ଲିଭ୍ସ ଆସୁଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଗଛଟି ବହୁତ ବଢ଼ିଆ ସେ ଗ୍ରୋ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଅଳ୍ପ ଟିକେ ମୁଁ ପାଣି ଦେଉଛି। ଆପଣମାନେ ଦେଖିପାରୁଥିବେ କଲରଫୁଲ୍ ଷ୍ଟୋନ୍ସ ମୁଁ ରଖିଦେଇଛି, କାରଣ ଘର ଭିତରେ ମାଟି ଗୁଡ଼ା ପଟ୍ରେ ଦେଖାଗଲେ ଭଲ ଦେଖାଯାଏନି, ସେଥିପାଇଁ ମୁଁ ସେଥିରେ କଲରଫୁଲ୍ ଷ୍ଟୋନ୍ସ ଦେଇଦେଇଛି। ଆଉ ଏବେ ମୋର ଗଛ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ ପୁରା ଗ୍ରିନାରୀ ଘର ଭିତରେ। ଆଉ ଏଇଟା ମୋର ରହିଲା। ଏବେ ଚାଲନ୍ତୁ ମୁଁ ଆଉ କିଛି ଇନଡୋର୍ ପ୍ଲାଣ୍ଟସ୍ ଦେଖେଇବି। ତ ଏଠି ଦେଖନ୍ତୁ, ଏଇଟା ହେଲା ବ୍ୟାମ୍ବୋ, ଲକି ବ୍ୟାମ୍ବୋ, ଆଉ ଏଇଟା ହେଲା ଜେଜେ ପ୍ଲାଣ୍ଟ। ଏଇ ପ୍ଲାଣ୍ଟଟା ଜେଜେ ପ୍ଲାଣ୍ଟକୁ କହନ୍ତି ଯେ ଅମର ପ୍ଲାଣ୍ଟ। ଏଇଟା କେବେ ଡାଏ ହୁଏନି। ଆପଣ ଯେଉଁ ଏନଭାୟରମେଣ୍ଟରେ ଯେମିତି କେୟାର କରନ୍ତୁ ନ କରନ୍ତୁ, ସିଏ ଆରାମରେ ବଢ଼ି ଚାଲିବ। ସେଥିପାଇଁ ମୁଁ ଏଇ ପ୍ଲାଣ୍ଟଟିକୁ ଘରେ ରଖିଛି। ଆଉ ଲକି ବ୍ୟାମ୍ବୋକୁ ତ ଟିକେ କେୟାର ଦରକାର, ୱିକଲି ତା'ର ପାଣି ଚେଞ୍ଜ, ତାକୁ କ୍ଲିନ୍, ଏସବୁ ଟିକେ ଦରକାର ହେଉଛି ଲକି ବ୍ୟାମ୍ବୋର। କିନ୍ତୁ ଜେଜେ ପ୍ଲାଣ୍ଟର କିଛି ଦରକାର ନାହିଁ, ସେ ଆରାମରେ ଅଛି। ଆଉ ଯେମିତି ଲାଗୁଛି ଗୋଟେ ଆର୍ଟିଫିସିଆଲ୍ ପ୍ଲାଣ୍ଟଟା ଅଛି, କିନ୍ତୁ ସେଇଟା ରିଏଲ୍ ପ୍ଲାଣ୍ଟ। ତ ଆପଣମାନେ ନିଶ୍ଚୟ ଏଇ ପ୍ଲାଣ୍ଟ ବି ଟ୍ରାଏ କରିପାରିବେ। ଏଇଟା ବହୁତ ବଢ଼ିଆ ଲୁକ୍ ଦେବା ସାଙ୍ଗକୁ ଆଉ ଲୋ ମେଣ୍ଟେନାନ୍ସ, କିଛି ବି କରିବାକୁ ତା ପାଇଁ ପଡ଼ିବନି। ତ ଆପଣମାନେ ସମସ୍ତେ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଏଇ କ୍ଲିପ୍ଟି ଆଡ଼୍ କରିବା ପାଇଁ ଟିକେ ଭୁଲି ଯାଇଥିଲି, ତ ମୁଁ ଏବେ ଆଡ଼୍ କରିନେଇଛି। ଆପଣମାନଙ୍କୁ ମୁଁ ଏଇଠି ଅଲ୍ ଟୁଗେଦର୍ ମୋର ବାଲକୋନିରେ କେତେ ପ୍ରକାର ଗଛ ଅଛି ଆଉ କେମିତି ମୁଁ ତାକୁ ଲେୟାରିଂ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କୁ ଫାଇନାଲ୍ ଫାଷ୍ଟ ଲେୟାରଟା ଦେଖେଇଲି, ତଳେ ରଖିଥିବା ଗଛ। ତାପରେ ମୁଁ ଗୋଟେ ର୍ୟାକ୍ ପରିଆ କରି କିଛିଟା ଗଛ ରଖିଛି। ତାର ଜଷ୍ଟ ଉପରକୁ ଗୋଟେ ଲେୟାର ହ୍ୟାଙ୍ଗିଂ ପ୍ଲାଣ୍ଟ ରଖିଛି, ଯେଉଁଗୁଡ଼ା ହ୍ୟାଙ୍ଗ କରେଇଛି ଗଛ ଗୁଡ଼ିକ। ଆଉ ସବୁଠୁ ଉପରେ ମୁଁ ରଖିଛି ମୋର ଲଟା ଗଛ, ଯେଉଁଟା ମାଡ଼ିଛି। ତ ଆପଣମାନଙ୍କୁ ଆସନ୍ତୁ ଆଉ ଥରେ ଗୋଟେ ଓଭରଲୁକ୍ ଦେଇଦେଉଛି ଗଛମାନଙ୍କର। ତ ଫର୍ଷ୍ଟ ଲେୟାର ହେଲା ହ୍ୟାଙ୍ଗିଂ ପ୍ଲାଣ୍ଟ, ଯେଉଁଟା ବରଗୁଡ଼ି ଗଛଟା ମାଡ଼ିଛି ସେଇଟା, ତ ଲଟେଇ ଗଛଟି। ତାର ସେକେଣ୍ଡ ଲେୟାରରେ ମୋର ଆସୁଛି ହ୍ୟାଙ୍ଗିଂ ପ୍ଲାଣ୍ଟ। ହ୍ୟାଙ୍ଗିଂ ପ୍ଲାଣ୍ଟ ମାନେ ମୁଁ ପଟ୍ରେ ପ୍ଲାଣ୍ଟ ଗୁଡ଼ା ରଖିକି ହ୍ୟାଙ୍ଗ କରିଛି, ସ୍କ୍ରୁ ଅଛି, ମାନେ ହୁକ୍ ସାହାଯ୍ୟରେ।
ତାପରେ ଥର୍ଡ଼ ଲେୟାର୍ ହେଲା ମୁଁ ଗୋଟେ ଷ୍ଟାଣ୍ଡ ପରିଆ, ମାନେ ଗୋଟେ ହ୍ୟାଙ୍ଗର ପରିଆ ରଖିଛି। ତ ଆପଣମାନେ ଦେଖିନିଅନ୍ତୁ ହ୍ୟାଙ୍ଗିଂ ଲେୟାର୍। ଆଉ ଥର୍ଡ଼ ଲେୟାରରେ ମୁଁ ଗୋଟେ ଷ୍ଟାଣ୍ଡ ପରିଆ, ତାକୁ ବି ହୁକ୍ ଦ୍ୱାରା ହ୍ୟାଙ୍ଗ କରିଛି ଆଉ ସେଇ ଉପରେ ଏଇ ପଟ୍ ଗୁଡ଼ା ରଖିଛି। ଆଉ ଲାଷ୍ଟ ଲେୟାରରେ ମୁଁ